ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ପାଖାପାଖି ଟାଇମ୍ ଆସିକି ହେଇସାରିଲାଣି 3ଟା 15 ପାଖାପାଖି ଟାଇମ୍ ହେଲାଣି। ତ ମୁଁ ଏବେ ରୁମ୍ରେ ଥିଲି, ଆଜି ବ୍ଲଗ୍ କରିନଥିଲି, ରୁମ୍ରେ ଥିଲି। ଏବେ ମୋ ସାଙ୍ଗମାନେ ଫୋନ୍ କରିକି କହିଲେ କି ଆଉ ଟିକେ ଯିବା କୁଆଡ଼େ ବୁଲାବୁଲି କରିବା ପାଇଁ। ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ କି ଏକାମ୍ରବନ ଯିବୁ, ତା ପାଖାପାଖି ଲିଙ୍ଗରାଜ ବି ଅଛି। ଆଉ ତ ସେମିତି କିଛି ଜାଗା ଯିବୁ ଏବେ ବୁଲାବୁଲି କରିବା ପାଇଁ। ତ ଭାବିଲି ଆପଣମାନଙ୍କୁ ବି ସେ ଜାଗା ଦେଖେଇଦେବି, ଯେଉଁମାନେ ଦେଖିନଥିବେ। ଯେଉଁମାନେ ଭୁବନେଶ୍ୱରରୁ ପ୍ରାୟତଃ ସେମାନେ ସମସ୍ତେ ନିହାତି ଦେଖିଥିବେ। ଯେଉଁମାନେ ବାହାରୁ ଦେଖୁଛନ୍ତି, ମାନେ ଭୁବନେଶ୍ୱର ବାହାରୁ, ସେମାନଙ୍କୁ ଭାବିଲି ଟିକେ ଦେଖେଇଦେବି। ତ ସେମାନେ ଅଲରେଡ଼ି ମୋ ବସ୍ରେ ମାନେ ବସିକି ଯାଇସାରିଲେଣି। ମୁଁ ଏବେ ଯେହେତୁ ମୁଁ ଏକୁଟିଆ ଯିବି, ସେଥିପାଇଁ କେବଳ ଉବରଟା ବୁକ୍ କରିଦେଇଛି। ତ ଉବର ଆଉ କିଛି ସମୟ ଭିତରେ ଆସିକି ଆମ ହଷ୍ଟେଲ ପାଖରେ ପହଞ୍ଚିଯିବ। ତାପରେ ମୁଁ ଉବରରେ ଯାଇକି ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ଏକାମ୍ରବନରେ ମୋ ସାଙ୍ଗମାନଙ୍କ ପାଖରେ। ସେମାନେ ସେଠି ଆପଣମାନେ ଦେଖିବେ, ତାଙ୍କର ସେଠି ତାଙ୍କର ଫଟୋ ସୁଟ୍, ଆଉ ବାକି ଦୁଇ ଜଣ ସେ ଆଗରେ ଗଲେଣି। ମୁଁ ମୋର ଏଠି ମାନେ ଭିଡ଼ିଓଟା ମାନେ ଷ୍ଟାର୍ଟ କରିଦେଲିଣି ପୁଣି ଆସିକି ଏଠି। ତ ଚାଲନ୍ତୁ ଯିବା, ଦେଖିବା ସେମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଉଛି, ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରିବେନି, ପୁରା ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ। ତ ଭାଇମାନେ, ଆମେ ଆଜି ଆସିଥିଲୁ ଏକାମ୍ରବନ ବୁଲିବା ପାଇଁ। ବୁଲାବୁଲି କରିସାରିଲୁଣି। ବୁଲାବୁଲି କରିସାରିକି ଆଉ ଆମେ ଏବେ ଆଗକୁ ଆଗକୁ ଯାଉଛୁ। ସେମାନେ ଆଗକୁ ବହୁତ ପଡ଼ିଲେଣି। ତ ବେଶୀ କିଛି ଏତେ ଖାସ୍ ନାହିଁ ଏଠି ବୁଲାବୁଲି କରିବା ପାଇଁ। ତଥାପି ଆମେ ଏଇଠି ଆଉ ଅଳ୍ପ ସମୟ, କିଛି ସମୟ ବୁଲାବୁଲି କରିକି ତାପରେ ଯିବୁ ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିରରେ ଦେଖିବା ଲିଙ୍ଗରାଜ ମନ୍ଦିରରେ ସବୁ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ବାସ୍, ଭିଡ଼ିଓ ସହିତ ଖାଲି ଲାଗି ରହିଥାନ୍ତୁ। ଲିଟରାଲି ଭାଇ, ଆମେ ଆଜି ଯେଉଁ ଆସିଥିଲୁ ବୁଲିବା ପାଇଁ, ଆପଣମାନଙ୍କୁ କ'ଣ ଦେଖେଇବି ମୁଁ ନିଜେ ବି ଜାଣିପାରିଲିନି। କାରଣ ଏଠି କିଛି ହିଁ ନାହିଁ, ଖାଲି ଗୋଟିଏ ମାତ୍ର ପୋଖରୀ, ପୋଖରୀ ଭିତରେ ଗୋଟେ ମନ୍ଦିର, ମନ୍ଦିର ଚାରିପଟେ ଖାଲି ଗିରିଗିରି ଗିରିଗିରି ହେଇ ବୁଲିବୁ, ଆଉ କିଛି ନାହିଁ। ତା ଛଡ଼ା ଆପଣ ତ ଯୁଆଡ଼େ ଯିବେ ଖାଲି ଦେଖିବେ ଖାଲି ଦଳ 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 ହେଇକି ବସୁଛନ୍ତି। ଆମେ ତ ଭାଇ ସିଙ୍ଗଲ ପାର୍ଟି, ଆମର କେହି ନାହାନ୍ତି, ଆମେ ଏକୁଟିଆ ଖାଲି ଘିରିଘିରି ହେଇ ବୁଲିଲୁ। ବୁଲି ସାରିବା ପରେ ଏବେ ଆସିକି ସାଇଡ଼୍ରେ ବସୁଛୁ। ଆପଣମାନଙ୍କୁ ଖାଲି କହିଲି, ଆପଣମାନେ ପୁଣି କହିବେ ଭାଇ ଦେଖେଇଲେନି କିଛି। ଭାଇ, ଏଠି କ'ଣ ଅଛି ଦେଖିବା ପାଇଁ? ଏଠି କିଛି ହିଁ ନାହିଁ ଦେଖିବା ପାଇଁ। ଏଠି କେବଳ ମୁଁ ଏଇ ଆପଣମାନଙ୍କୁ ମୁଁ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖେଇ ଦେଉଛି, ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ, କିଛି ନାହିଁ ଭାଇ, କିଛି ନାହିଁ। ଏଇଟା ମାତ୍ର ଖାଲି ପୋଖରୀଟା, ଏଇଟା ହେଉଛି ମନ୍ଦିରଟା। ଏଇଠି ତାଙ୍କର କେବଳ ଲାଇଟ୍ ଶୋଟା ରାତିରେ ହେବ। ରାତିରେ ଆପଣମାନେ ଯଦି କିଏ ଏଇଠି ଆସିବେ, ଏଇଠି ରାତିରେ ଆପଣ ଲାଇଟ୍ ଶୋଟା ହିଁ ଦେଖିପାରିବେ। ତା ଛଡ଼ା ଆପଣ ଦେଖନ୍ତୁ, ଏଠି କିଛି ହିଁ ନାହିଁ। କ'ଣ ଅଛି ଏଠି? କିଛି ନାହିଁ। କେବଳ ଏଇଭଳିଆ ପୋଖରୀ ଚାରିପଟେ ଖାଲି ଘିରିଘିରି ଘିରିଘିରି ହେଇ ବୁଲିବୁ। ଆଉ ମନ୍ଦିର ପାଖକୁ ତ ଯାଇ ହିଁ ହେବନି। ଆଉ ଲାଇଟ୍ ଶୋ ତ ଭାଇ ରାତିରେ ହେବ। ତ ଆମେ ଏବେ ଆସିକି ଆଉ କରିବୁ କ'ଣ? ଆମେ ତ ଯାହା ବୁଲାବୁଲି କଲୁ। ବୁଲିବୁ କ'ଣ? ବୁଲାବୁଲି ଭାଇ କିଛି ନାହିଁ, ଖାଲି ଆସିବୁ, ବସିବୁ, ଫଟୋ ଦିଟା ଯଦି ହେବ ଉଠା ଉଠି କରିବୁ। କାରଣ ସେଇପଟେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ମୁଁ ଯେଉଁ ଆଙ୍ଗୁଳି ଦେଖାଉଛି ସେପଟେ, ସେଇପଟେ ହିଁ କେତେଟା ମାନେ କହିଲା ଭଳିଆ ଭଲ ଜିନିଷ ମୋତେ ଏଠି ଲାଗିଲା। ମାନେ ବିଭିନ୍ନ ପ୍ରକାରର ଗଛ ଲଗା ହେଇଛି, ମାନେ ମସଲା ଜାତୀୟ ଗଛ ହଉ, ଔଷଧ ଜାତୀୟ ଗଛ ହଉ, ବିଭିନ୍ନ ପ୍ରକାର ଗଛ ସେଇପଟେ ଲଗା ହେଇଛି। ଆଉ ଯାହା ହଉ, ଜାଗାଟି କିଛି ନାହିଁ, କିଛି ମାତ୍ରାରେ ଜାଗାଟି ଭଲ ଅଛି। ତ ବେଶୀ ବୁଲାବୁଲି କରିବା ପାଇଁ ବି ଏଠି କିଛି ମାନେ ସେମିତି କିଛି ମାନେ ଭଲ ଜାଗା ନାହିଁ ବୁଲାବୁଲି କରିବା ପାଇଁ। ବାସ୍, ମୁଁ କେବେ ଆସି ହିଁ ନଥିଲି ଏକାମ୍ରବନ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ଆସିକି ଏକ୍ସପିରିଏନ୍ସ ସେମିତି ଆଭରେଜ୍ ଅଛି, ସେମିତି ଏତେ ଖାସ୍ ନାହିଁ କି ଏତେ ଖରାପ ବି ନାହିଁ, ଆଭରେଜ୍ ଅଛି। ତ ଆପଣମାନେ ଖାଲି ଦେଖିଦିଅନ୍ତୁ ଆଉ ଥରେ ଓଭରାଲି ଖାଲି। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଲିଙ୍ଗରାଜ। ଆଉ ଆମେ ଏଠି ସବୁ ଆସି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଏଠି ଦେଖିପାରୁଥିବେ, ଏମାନେ ସବୁ ଯାଉଛନ୍ତି ଆଗରେ। ଆଉ ଆମେ ଦେଖିବା ମନ୍ଦିର ଭିତରକୁ ଏବେ ଯିବୁ। ମନ୍ଦିର ଭିତରେ ଠାକୁର ଦର୍ଶନ କରିକି ଠାକୁର ଦର୍ଶନ କରିବେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଉଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଆମେ ଏବେ ଯିବୁ ମନ୍ଦିର ଭିତରକୁ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତ ଆମେ ଫାଷ୍ଟ ଏବେ ମୋବାଇଲଟାକୁ ଆମ ସାଙ୍ଗ ଜଣେ ହେବ, ସେ ଯିବନି ମନ୍ଦିର ଭିତରକୁ, ଆମେ ତାକୁ ଦେଇ ଦେଇକି ଏବେ ଯିବୁ ଠାକୁର ଦର୍ଶନ କରିବା ପାଇଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍, ଯେଉଁଟା ଆମେ ଏଣ୍ଟ୍ରି କରିବୁ ଏବେ। ତ ମନ୍ଦିରରୁ ଠାକୁର ଦର୍ଶନ କରିକି ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ସମସ୍ତଙ୍କୁ ସରି କହିଦେଉଛି ଫାଷ୍ଟ, କାହିଁକିନା ଲିଙ୍ଗରାଜରୁ ଆସିଲା ବେଳେ ଭିଡ଼ିଓଟା ଆଉ କରି ହେଲାନି, ଟିକେ ଟାଇମ୍ ହେଲାନି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଫାଷ୍ଟ ଷ୍ଟେସନରେ। ଫାଷ୍ଟ ଷ୍ଟେସନରେ ମୋ ରୁମ୍ଟା ମିନିମମ୍ 500 ମିଟର ଭଳିଆ ହେବ। ମୋତେ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ତ ଯିବା ଆଗରୁ ଖାଲି ଫୋନ୍ଟାର ଗୋଟେ ସ୍କ୍ରିନ୍ ଗାର୍ଡ଼ ପକାଇବାର ଅଛି ଆଉ କ୍ୟାମେରା ଲେନ୍ସ ଗୋଟେ ପକାଇବାର ଅଛି। ତ ମୋବାଇଲ ଦୋକାନରୁ ପକାଇ ଦେଇକି ମୁଁ ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚି ଗଲିଣି। ଏବେ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେମି ଆଉ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟା କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବ୍ଲଗ୍।